ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଆମେମାନେ ବି ଖୁସିରେ ଅଛୁ, ଭଲରେ ଅଛୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ତଳକୁ ଯିବା, ସିଧାସଳଖ ତଳକୁ ଯିବା ସିଧା। ତାପରେ ସେଇଠି ଆମର ଯେଉଁ କୁଣ୍ଡ ମୁଁ ଦେଖେଇଥିଲି, ଆମର ଯେଉଁ ଫୁଲ କୁଣ୍ଡ, ସେଇଟା ବହୁତ ବଡ଼ ବଡ଼ ଗଛ ହେଇଯାଇଥିଲା। ତାକୁ ଟିକେ ଝାଡ଼ି ଝୁଡ଼ିକି ତା ଚେର ଗୁଡ଼ାକ କେତେ ବାହାରିଛି, ରୁଟ୍ ଗୁଡ଼ାକ, ସେଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତାପରେ ଚାଲନ୍ତୁ, ଫ୍ରେଶ୍ ଭିଡ଼ିଓ ଦେଖନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କେମିତି କ'ଣ ତାର ଯେଉଁ ଡାଳ ଗୁଡ଼ାକ କାଟିକି ଲଗାଉଛି ସେଇଗୁଡ଼ାକ ଚାଲନ୍ତୁ। ଆଜି ଦୁଇଟା କୁଣ୍ଡ କରିବି, ପୁଣି କାଲି ଦୁଇଟା କୁଣ୍ଡ କରିବି। ସବୁ ଏକାଥର ଘର କାମ ଏପଟେ ବି ଦେଖିବାକୁ ପଡ଼ିବ, ସବୁ ଏକାଥର ହେଇପାରିବନି। ତ ଚାଲନ୍ତୁ ଆଉ ତଳକୁ ଯିବା, ଯାଇକି ଦେଖିବା ଗଛ ଗୁଡ଼ାକ ମୁଁ କେମିତି ଲଗାଉଛି। ଆପଣମାନେ ମୋ ସାଙ୍ଗରେ ବି ଥାଆନ୍ତୁ, ଫୁଲ ତୋଳିକି ଆଣିବି ଆଉ ଗଛ ଗୁଡ଼ା କେମିତି ଲଗାଉଛି ଦେଖିକି ଦେଖିକି ଆପଣମାନେ ଭିଡ଼ିଓରେ କମେଣ୍ଟ ଦେବେ ମୋ ଗଛ ଗୁଡ଼ା କେମିତି ହେଇଛି, ଫୁଲ ଗଛ ଗୁଡ଼ାକ। ଆଉ ବହୁତ ବଡ଼ ବଡ଼ ଗଛ, ସେ କୁଣ୍ଡ ତଳେ ରୁଟ୍ ବେଶୀ ହେଇଗଲେ ସେ କୁଣ୍ଡରେ ଆଉ ମାନେ ଭଲ ଫୁଲ ଫୁଟିବନି ଯେଉଁ ଗଛ ଗୁଡ଼ାକରେ। ତ ସେଇଥିପାଇଁ ତାକୁ ଛୋଟ ଛୋଟ ଗଛ ଲଗେଇଦେବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫୁଲ ତୋଳିବା ପାଇଁ ଆସିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଚେର, ଦେଖନ୍ତୁ କେତେ ବଡ଼ ବଡ଼ ଚେର, ଏତେ ଏତେ ଚେର ଆଉ ଏତିକି ବଡ଼ ଗଛ ବାହାରିଥିଲା। ଏଇ ବଡ଼ ଗଛ ଲାଗି ଏତିକି ବଡ଼ ବଡ଼ ମାତ୍ର ଫୁଲ ହେଉଛି, ବେଶୀ ବଡ଼ ଫୁଲ ହେଉନି। ଏଇଟା ଗୋଟେ ଫୁଲ ହେଇଛି ଆଜି, ଏଇଟା ଗୋଟେ ରକମ। ବେଶୀ ବଡ଼ ଫୁଲ ହେଉନି, ତେଣୁକରି ମୁଁ ତାକୁ ନୂଆ ଲଗେଇ ଦେଉଛି। ଚାଲନ୍ତୁ ଦେଖିବା। ଆଉ ଏଇଟା ଦେଖନ୍ତୁ, ସେ ଯେଉଁ ଚେର, ଯେଉଁ ବଡ଼ ଚେର ଥିଲା, ସେଇ ଚେର ଯେଉଁ ଗଛଟାକୁ ଦେଖେଇଲି, ଏଇ କୁଣ୍ଡରେ ଥିଲା। ଆକୁ ମୁଁ ଉଝାଳିକି ପୁରା ଗୁଣ୍ଡ କରିକି ପୁଣି ନୂଆ ଲଗେଇ ଦେଇଛି, ମାନେ ନୂଆ ମାଟି କରିଦେଇଛି। ଆଉ ତାପରେ ପୁଣି ତାର କାଟିକି ତା ଡାଳଟାକୁ ଲଗାହେବ। ତ ଦେଖନ୍ତୁ, ଏଇ ସବୁ ଗଛ ଗୁଡ଼ାକ ମୁଁ ଇଏ କରିବି। ଆଉ ଏଇଟା ବି କରିଦେଇଛି ଏଥିରେ ଗୋଲାପ। ଆଉ ଏଇଟା ଦେଖନ୍ତୁ, ଏଇଟା କଟା। ଏତିକି ବଡ଼ ଗଛ ପୁରା ଥିଲା ତା ଭିତରେ। ତ ଚାଲନ୍ତୁ ଆକୁ କରିବା। ଏଠି କୁଣ୍ଡାକୁ ବାହାର କରିଦେଲି, ସବୁବେଳେ ପାଣି ଦିଆଯାଏ ବୋଲି ଆକୁ ଟାଣିଦେଲି, ବାହାରିଗଲା। ଚାଲନ୍ତୁ ଏବେ ଏମିତି ଚେର ହେଇଯାଇଛି ଯାହା ମାଟି ବି ବାହାରୁନି। ଦେଖନ୍ତୁ କେତେ ଚେର ଏଇଟା, ଏମିତିରେ କୁଣ୍ଡ ନଷ୍ଟ ହେଇଯାଏ। ରାଉଣ୍ଡ ରାଉଣ୍ଡ ହେଇକି ପୁରା ହେଇଛି ଚେର ଗୁଡ଼ାକ। ଆଉ ମନ୍ଦାର ଗଛ ହେଇ କେତେ ବଡ଼ଟା। ଆକୁ ଏଇଗୁଡ଼ାକ ଫୋପାଡ଼ି ଦେବି, ଏତେ ମୋଟା ମୋଟା ଲଗେଇବିନି। ଏଇଗୁଡ଼ାକ ଟିକି ଟିକି କରିକି ଲଗାହେବ, ନୂଆ ଗଛ ଲଗାହେବ। ତ ପୁଣି ପାଣି ପାଇଲେ ପୁଣି ନୂଆ ଗଛ ହେବ ଆଉ ଫୁଲ ଭଲ ହେବ। ଏତେ ମାନେ ଚେର ହେଇଯାଇଛି, ଆକୁ ମାଟିଟାକୁ ଏମିତି ପୁରା ଝଡ଼େଇବାକୁ ପଡ଼ୁଛି। କେତେ ଚେର ଦେଖନ୍ତୁ। ସହଜରେ ବାହାରୁନି। ଆକୁ ଆଗେ କରିଦିଏ, ତାପରେ ପୁଣି କଥାବାର୍ତ୍ତା ହେଉଛି।
ବାଡ଼ିକି ତା ଚେର ବାହାର କରିଲି। ଦେଖନ୍ତୁ କେତେ ବଡ଼, ଏତିକି ବଡ଼ ବଡ଼ ଗଛ ହେଲେ ଆଉ କେଉଁଠି ଫୁଲ ହେବ? ଆଉ ଏତେ ଏତେ ଚେର। ନୂଆ ଲଗେଇଲେ ପୁଣି ହେବ ଯାଇକି। ଗଲା ପାଣି ପଡ଼ିକି ମାଟି ଗୁଡ଼ା ଝଡ଼ିବ। ଚାଲନ୍ତୁ, ଏଇ ଚେର ଗୁଡ଼ାକ ସବୁ ଅନାବନା ଗଛ ଗୁଡ଼ାକ, ପତ୍ର ମତ୍ର ଏଗୁଡ଼ାକ ସବୁ ବାଛିକିରି ତାପରେ ପୁଣି ମାଟିରେ ମାଟିଟା ପୁରା ପୂରେଇବି। ଏଇ ଇଟାଟାକୁ ଦେବି ଏଇ ହୋଲରେ। ଦେଖନ୍ତୁ, ଏଇ ହୋଲରେ ଇଟାଟା ଦେଇଦେବି, ତାପରେ ମାଟି ପକାଇବି। ଦେଖନ୍ତୁ, ଏଇ ଯେଉଁ ଏଇ ଡାଳ ଗୁଡ଼ାକ କାଟିକି ଏବେ ରଖିଛି ଆକୁ, ମାନେ ଏଇ ଯେଉଁ ଛୋଟ ଛୋଟ, ଏଇ ଡାଳରୁ ବଡ଼ ଡାଳରୁ ଏଠି ଛୋଟ ଛୋଟ ରଖିଛି। ଆକୁ ଛୁରୀ ଏଇ ଜାଗାଟାକୁ ଏଇ ଦେଖେଇ ଦେଉଛି, ରୁହନ୍ତୁ। ଏଇ ଜାଗା, ଏଇ ତଳ ଗୁଡ଼ାକ ସବୁ ଉଚ୍ଚା ହେବ, ଉଚ୍ଚା ହେଇକି ତାପରେ ଲଗା ହେବ। ତ ଚାଲନ୍ତୁ କରିଦେବା କାମ। ହଁ, କଥାବାର୍ତ୍ତା ହେଉଛି। ଆଉ ଏଇଟା ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, ଏମିତି ହେଇଗଲା। ଚାଞ୍ଚି ଦେଇଛି ଭଲ ଭାବରେ। ତାପରେ ଏଟାକୁ ଛୁରୀରେ ଭଲରେ ଚାଞ୍ଚି ଦେଇଛି, ଦେଖନ୍ତୁ ତଳଟା। ତାପରେ ଏଇଠି ଲଗା ହେବ, ଆଦେହରୁ ଚେର ବାହାରିବ, ନୂଆ ଚେର ବାହାରିବ। ଦେଖନ୍ତୁ, ମାଟି ତ ଭଲ ଭାବରେ ଝାଡ଼ିକି ଉଝାଳିକି ପୁଣି ଲଗେଇଛି ନୂଆ। ଦେଖନ୍ତୁ, ଏଇଠି ଏଇଥିରେ ନୂଆ ଆସିଗଲା, ଗଛ ପୋତା ହେଇଗଲା। ଆଉ ଯେତିକି ଥିଲା ଦେଖନ୍ତୁ, ନୂଆ ଚାଞ୍ଚି ଦେଲି। ଏଇଠି ଖାଲି ଚେର ବାହାରିବା ପାଇଁ ରଖାହେଉଛି, ନୂଆ ଚେର। ବେଶୀ ଭଲରେ ଟିକେ ପୋତିଦେବା। ହେଲା, ନୂଆ ଲାଗିଗଲା ଗଛ। ଚାଲନ୍ତୁ ଗାଧେଇବା, ଗାଧେଇକି ପୂଜା।
ଦେଖନ୍ତୁ, ପୂଜା ସରିଗଲା। ପୂଜାପୂଜି କାମ ସରିଲା ପରେ ଏଠି ଭାତ ବସିଛି, ଖରାବେଳ ରୋଷେଇ। ଏଠି ଡାଲି, ଡାଲିରେ ଆଳୁ ଟିକେ ପଡ଼ିଛି ଆଉ ଡାଲି ବସିଛି। ତ ଭାତ ଡାଲି ହେଲା ପରେ ଦେଖିବା ଆଉ କ'ଣ କରିବା। ଦୁଇଟା ଯାକ ହେଇଗଲା ପରେ ଆଉ କ'ଣ କରିବା, ତାପରେ ଦେଖିବା, ତରକାରୀ ଭଜା ଯାହା ହେବ। ଆଉ ତାପରେ ଏଇଟା ଆସିଛି ଦହି, ଦହି ଆସିଛି, ସାଲାଡ଼ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ରହିଲି, thanks for watching, love you all, bye, Jay Jagannath.